ଜଗନ୍ନାଥ, ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଉ ବାର ହେଉଛି ସୋମବାର, ଆଉ ଏବେ ସମୟ ହେଲାଣି 12ଟା। ତ ଆଜିର ଭିଡ଼ିଓଟା ଆପଣ ଦେଖିଲା ପରେ ନ ହସିକି ରହିପାରିବେନି, ଏଇଟା ମୁଁ କହିପାରିବି, କାହିଁକିନା ମୁଁ ଏଡ଼ିଟିଂ କଲା ଟାଇମ୍ରେ ବହୁତ ହସି ହସି ଭିଡ଼ିଓଟା କରିଛି। କିନ୍ତୁ ଷ୍ଟାର୍ଟିଂରେ ମୁଁ ଭାବିଲି ଚାଲ ଗୋଟେ ଲୁକ୍ କରିନେବି, ଅଲଗା ଗୋଟେ ଭିଡ଼ିଓ ସୁଟ୍ କରିନେବି, ବଟ୍ ଦେଖିଲି ନାହିଁ, ଏଇଥିରେ ହିଁ ବ୍ଲଗ୍ରେ ହିଁ ଏଜ୍ ସବୁ ସୁଟ୍ କରିନେବି। ଶାଢ଼ୀ ଲୁକ୍ ଗୋଟେ ଆପଣମାନଙ୍କ ସହିତ ଏଠି ସେୟାର କରୁଛି, ସିମ୍ପଲ୍ ଶାଢ଼ୀ ଲୁକ୍। ଯିଏ ନ୍ୟୁଲି ମ୍ୟାରିଡ଼ ଆଗକୁ ହେବାକୁ ଯାଉଛନ୍ତି, ନୂଆ ଯାହାଙ୍କର ବାହାଘର ହେବାକୁ ଥାଉଛି, ତ ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ କହିକିନା ମୁଁ ଏଇ ଲୁକ୍ଟା ସେୟାର କରିଛି ଆପଣମାନଙ୍କ ସହିତ। ତ ଏଠି ଦେଖନ୍ତୁ, ଫାଷ୍ଟ କେମିତି ଫାଷ୍ଟ ଆମର ଯେଉଁ ପ୍ଲେଟ୍ ବନାନ୍ତି ସେଇଟାକୁ ପାଇଁ ବାହାର କରାହେଇଗଲା, ଆଉ ଯେଉଁ ବାକି ଏମିତି ବଞ୍ଚେ ତାକୁ କୁଞ୍ଚ ପାଇଁ ଏମିତି ଏଠି କରାଯାଇଛି। ତାପରେ ଭଲସେ ସଜା ହେଇଯିବ। ଆଉ ଆପଣ ପୁରା ଲୁକ୍ଟା ଦେଖିଲା ପରେ ହିଁ ଜାଣିପାରିବେ କେମିତି କ'ଣ କରାହେଉଛି। ତ ଆପଣ ଦେଖି ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଆପଣ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ଏଇ ଶାଢ଼ୀ ଲୁକ୍ କେମିତି ଲାଗିଲା କହିବେ। ମୁଁ ଆଗକୁ ଏଇ ଭିଡ଼ିଓରେ ହିଁ ସେୟାର କରିବି ଆପଣମାନଙ୍କ ସହିତ ମଟନ୍ କରି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ସୋ ଆପଣ ୱେଟ୍ କରିଥାନ୍ତୁ। ପ୍ରେସର କୁକର୍ରେ ନୁହଁ, ସେ ପୁଣି କଢ଼ାଇରେ ଆମର ଖାସି ମଟନ୍ଟା ବନେଇବା। ତ ଏଠି ଦେଖନ୍ତୁ, ଆମର କୁଞ୍ଚ ହେଇଗଲା। କୁଞ୍ଚ ହେଇଗଲା ପରେ ଏଠି ପ୍ଲେଟ୍ ବନେଇ ନେଉଛି ମୋ ଫ୍ରେଣ୍ଡ, ଆଉ ସେଇଟାକୁ ହିଁ ପିନ୍ଅପ୍ କରିନେବା ସେ ସିକ୍ୟୋର କରିବା ପାଇଁ। ଆଜିର ଭିଡ଼ିଓ ମାନେ 2 ଦିନର ଭିଡ଼ିଓ, ସୋମବାର ଆଉ ମଙ୍ଗଳବାରର ଭିଡ଼ିଓ। ଯେଉଁ ମଟନ୍ କରିଟା ସେୟାର କରିବି ଆପଣମାନଙ୍କ ସହିତ, ସେଇଟା ମଙ୍ଗଳବାର ଦିନର ଭିଡ଼ିଓଟା। ତ ଏଠି ନା ଏଇ ଲୁକ୍ଟା କରିବା ପୂର୍ବରୁ ଆମେ ଏଇ ଗୋଟେ ଶାଢ଼ୀରେ ନା ତିନି ଜଣ ଫଟୋ ସୁଟ୍ କରିଛୁ, ମୁଁ, ମୋ ଫ୍ରେଣ୍ଡ ଆଉ ମୋ ଭଉଣୀର ଫ୍ରେଣ୍ଡ। ଆଉ ମୋ ଭଉଣୀର ଫ୍ରେଣ୍ଡର ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇନି, ମାନେ କିଛି ରେକର୍ଡ଼ିଂ କରିନି, ବଟ୍ ହଁ ଫଟୋ ନେଇଛି। ଆଉ ତିନି ଜଣ ଯାକ ବହୁତ ଭଲ ଦେଖାଯାଉଥିଲୁ, ମୁଁ ନିଜ ମୁହଁରେ କହିଦେଲି, କିନ୍ତୁ ଆପଣମାନେ କହିବେ। ଆଉ ତାର ନା ଭିଡ଼ିଓ କିଛି ନେଇନି, ବଟ୍ ହଁ ଫଟୋ କିଛି ଅଛି, ଯେଉଁଟାକି ମୁଁ ଭିଡ଼ିଓ ଏଣ୍ଡରେ ସେୟାର କରିବି, ନହେଲେ ମଝିରେ ସେୟାର କରିବି। ଇଏ ଶାଢ଼ୀ ପିନ୍ଧିବା ପୂର୍ବରୁ ସେ ଅଲରେଡ଼ି ଆଗରୁ ସୁଟ୍ କରିନେଇଥିଲା, ତାପରେ ମୁଁ ଏଠି ରେକର୍ଡ଼ିଂ କରୁଛି, ମାନେ ମୋର ଶାଢ଼ୀ ପିନ୍ଧା ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ଏଇ ସିମ୍ପଲ୍ ଶାଢ଼ୀ ଲୁକ୍ଟା। ଆଉ ମୁଁ ନା ବିଲକୁଲ ବି ସିରିୟସ୍ ହେଇକି କେଉଁ କାମ କରିପାରେ ନା, ମୋ ପାର୍ଟି ଚାଲିଛି, ବଟ୍ ମୋ ଫ୍ରେଣ୍ଡ ବହୁତ ସିରିୟସ୍ ହେଇକି ତାର ଶାଢ଼ୀ ପିନ୍ଧା ଚଲେଇଛି। ତ ଏଠି ମୋର ଲୁକ୍ ହେଇଗଲା କମ୍ପ୍ଲିଟ୍। ତ ବେଶୀ କିଛି ଜୁଏଲାରୀ ପିନ୍ଧିବିନି, କାହିଁକି ନା ପୁରା ବ୍ଲାଉଜ୍ରେ ୱାର୍କ ଅଛି ନା, ତ କିଛି ନ ପିନ୍ଧିଲେ ବି ବହୁତ ହି ଏଲିଗେଣ୍ଟ ଲାଗିବ। ତ ଆପଣମାନେ କହିବେ ଏଇ ଲୁକ୍ଟା କେମିତି ଲାଗିଲା। ଯଦି ଭଲ ଲାଗିଛି ତ ପ୍ଲିଜ୍ ପୁଣି ଥରେ କହିଦେଉଛି, ଲାଇକ୍ ଗୋଟେ କରିନେବେ। ତ ଏଠି ଦେଖନ୍ତୁ, ଆପଣ ଦେଖିନିଅନ୍ତୁ। ଆଉ ବହୁତ ସାରା ଫଟୋ ସୁଟ୍ କରିଛି, ଯେଉଁଥିରେ କି ମୁଁ ଭଏସ୍ ଓଭର୍ କରିନି କି ମ୍ୟୁଜିକ୍ ଦେଇନି। ଆପଣମାନଙ୍କୁ ଶୁଣେଇବି ଆମର ମଜାମସ୍ତିରେ କେମିତି କରିଥିଲୁ। ହଁ, ଫଟୋ ଗୁଡ଼ା ମୁଁ ବହୁତ ସାରା କ୍ଲିକ୍ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମାନେ ଆମ ତିନି ଜଣ ଯାକର, ମୋର, ମୋ ଫ୍ରେଣ୍ଡର ଆଉ ମୋ ଭଉଣୀର ଫ୍ରେଣ୍ଡର।
ଆସିଷ୍ଟାଣ୍ଟ ମନ୍ଥଲି ସିଏ ମୋତେ 50,000 ଦଉଛନ୍ତି ତାଙ୍କର।
50,000 ମୋର ୟୁଟ୍ୟୁବରୁ ଅର୍ନ ବି ସେତିକି ହଉନି।
ଅର୍ନ ହେଉଛି ମନ୍ଥ 60-70 ଲାକ୍ସ ଏମିତି ତାର।
ହଁ, 60-70 ଲାକ୍ସ ମୋର ଅର୍ନ ହେଉଛି, ସେଥିରୁ ମୁଁ ଖାଲି 1000 ଦଉଛି।
ଏଇଟା ଦଶହରା ପରେ ସେ ମୋର ତାଙ୍କର ବଢ଼େଇବାର ଅଛି ଟିକେ। ମ୍ୟାମ୍, ଆଉ କେତେ ବଢ଼େଇବେ କ'ଣ ଟିକେ କହିଦିଅନ୍ତୁ। ଆକ୍ଚୁଆଲି ମୋ ଟି ସାର୍ଟଟା ଏଇଟା, ମୁଁ ଆପଣଙ୍କୁ ଡାକ୍ ଡାକ୍ କରୁଛି। ହଁ, ଆପଣ ବିଜି ଅଛନ୍ତି, ଆଉ କୋଉଥିରେ କହିଲେନି କେତେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
ହଁ, ତମ ଦୁଇଟା ଫଟୋ ଉଠେଇଦା।
ହଉ, ତୋର ମୋର, ହଉ, ତୋର ମୋର ଗାଡ଼ି ଆସ, ହଉ ଚା।
ମୋତେ ଟିକେ ସଂସ୍କାରୀ ହବ।
ନାଇଁ, ମୁଁ ତ ଭିଡ଼ିଓ କରୁଛି।
ବରାଳ ମୁହଁ ସେ ଦେଖିନି ବୋଲି କହୁଛି, ଝାପ୍ସା କରିଦେଲା।
ଏପଟ ସାଇଡ୍ ଉଠିଲନି, ଭଲ ହେଇଥାନ୍ତା।
ଏ ତୁ ଯାଉନ ଲମ୍ବା ସେପଟ।
ତମେ ବୋଉ ନାହିଁ, ଯେତେବେଳେ ଲାଇଟନିଂ ଆସୁଛି ଆଙ୍କର ସେତେବେଳେ ରଙ୍ଗ ଦେଖୁଛନ୍ତି। ଆଙ୍କେ ବଡ଼ ଏତେ ଲାଇଟନିଂ ଆଇଲା ଟାଇମ୍ରେ ଆଙ୍କର ଚାଲିଥାଉଛି।
ଟିକେ ସୁନ୍ଦର ନ ଦେଖାଗଲା।
ସେଇଦିନ ସନ୍ଧ୍ୟାରେ, ମାନେ ସୋମବାର ଦିନ, ଆମେ ରାତିରେ ବନେଇଥିଲୁ ଆଳୁ ଆଉ ପୋଟଳର ପଲଉ, ଯେଉଁଟାକି ଆପଣ କଲର୍ ଦେଖିଲେ ଲାଗୁଥିବ କି ଏଇଟା ଚିକେନ୍ ତରକାରୀ ତ ସିଓର ହେଇଥିବ, ବଟ୍ ନାହିଁ, ଆଳୁ ପୋଟଳର ପଲଉ ହେଇଥିଲା। ଏତେ ୟମି ହେଇଥିଲା, ଆପଣମାନଙ୍କୁ କ'ଣ କହିବି। ବଟ୍ ୟାର ରେସିପି କିଛି ସୁଟ୍ କରିନି, କାହିଁକିନା ମୋତେ ପୁରା ଟାୟାର୍ଡ଼ ହେଇଯାଇଥିଲି, ଯେଉଁଥିପାଇଁ କିଛି କରିପାରିଲିନି। ତା ପରଦିନ ସକାଳର ଭିଡ଼ିଓ ଏଇଟା, ମଙ୍ଗଳବାର ଦିନର ଭିଡ଼ିଓ। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏଠି ଦେଖନ୍ତୁ, ମଟନ୍ ନିଆହେଇଛି 2 କେଜି ଖାସି ମଟନ୍ଟା। ଆପଣଙ୍କ ସାଇଡ଼୍ରେ ଖାସି ମଟନ୍ର ରେଟ୍ଟା କେତେ ଅଛି କହିବେ। ଏଇଠି 800 ଥିଲା, ମାନେ ଖାସି ମଟନ୍ଟା 800। ତ ଏଠି 2 କେଜି ମଟନ୍ରେ ମ୍ୟାରିନେଟ୍ କରାହେଉଛି। ଦହି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ମଟନ୍ ମସଲା, ଲୁଣ, ତେଲ ଏସବୁ ଦେଇକିନା ସେ 40ରୁ 45 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ କରିନେବା ଆମର ଏଇ ମଟନ୍କୁ। ଆଉ ପିଆଜ 4ରୁ 5ଟା ବଡ଼ ବଡ଼ ପିଆଜ ସ୍ଲାଇସେସ୍ରେ କଟ୍ କରିନେଇଛି, ତାଠୁ ଅଧିକ ବୋଧ ହୁଏ ଆଉ ପାଖାପାଖି, କାହିଁକିନା ମଟନ୍କୁ ଦେଖିକିରି ପିଆଜ ବି ସେତିକି ହେବ। ତ ଏଠି କିଛି ଆମର ଗୋଟା ମସଲା, ଆଉ ସେଠି ଆପଣ ଦେଖିନେଲେ ଅଦା ରସୁଣ ପେଷ୍ଟ, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ମଟନ୍ ମସଲା, ଏଇ ଚାରିଟା ମସଲା। ତ ଦେଖନ୍ତୁ, ନିଆ ହେଇଗଲା ତେଲ କଢ଼େଇରେ। ତ ପ୍ଲିଜ୍ କଢ଼େଇ ପାଇଁ ଆପଣ ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ଅଲରେଡ଼ି ମୁଁ ଆପଣଙ୍କୁ କହିଛି ମମି ଚେଞ୍ଜ କରନ୍ତିନି। ବଟ୍ ଠିକ୍ ଅଛି, ଆପଣମାନେ ସମସ୍ତେ ବୁଝିଯାଆନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତ ଦେଖନ୍ତୁ, ତେଲ ନେଲା ପରେ ଆମେ ଚିନି ଆଡ଼୍ କରାହେଇଛି, କାହିଁକିନା କଲର୍ ଗୋଟେ ଅଲଗା ଆସିଯାଏ ମଟନ୍ର। ତ ଗୋଟେ ସ୍ପୁନ୍ ଆମର ଚିନି। ଚିନି ମେଲ୍ଟ ହେଲା ପରେ ଆମର କିଛି ଗୋଟା ମସଲା ଯେଉଁ ତାକୁ ନିଆହେଲା। ସେ ସବୁ ଫ୍ରାଏ ହେଇସାରିଲା ପରେ ଏଠି ଆମର ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆଉ ପିଆଜଟା ଆମର ଭଲ ଭାବେ ଫ୍ରାଏ ହେବ କହିକି ଏଥିରେ ଟିକେ ଲୁଣ ଆଡ଼୍ କରିନେବା, ତାକି ଆମର ପିଆଜ ଜଲ୍ଦି ଫ୍ରାଏ ହେଇଯାଉ। ଏଠି ଆପଣ ଦେଖିପାରୁଥିବେ, ଆମର ପିଆଜ ବହୁତ ଭଲ ଭାବେ ଫ୍ରାଏ ହେଇସାରିଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ତାର। ତ ଏଠି ଗୋଟେ 2 ଟେବଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 2 ଟେବଲ୍ ସ୍ପୁନ୍ ନୁହଁ, ଆକ୍ଚୁଆଲି 1 ଟେବଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବା, କାହିଁକିନା ମଟନ୍ର କ୍ୱାଣ୍ଟିଟି ଯେତିକି ତା ହିସାବରେ ଆମେ ଆଡ଼୍ କରିବା। ତ ଏଠି ଭଲ ଭାବେ ସେ ସବୁ ଫ୍ରାଏ ହେଇସାରିଲା ପରେ ଆମର ମସଲା ସବୁଗୁଡ଼ା, ତ ଏଠି ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛେ। ଆଉ ଲୁଣ ପୁଣି ଥରେ ଆଡ଼୍ କରାହେଲା, କାହିଁକିନା ଏସବୁ ମସଲା ଆଡ଼୍ କରାହେଇଛି, ସେଥିପାଇଁ ଲୁଣ ଟିକେ ଆଡ଼୍ କରାହେଲା। ଆଉ ଭଲ ଭାବେ ପୁଣି ଥରେ ଫ୍ରାଏ କରିବା। ଆଉ ଯେଉଁ ମସଲା ଆପଣଙ୍କୁ ଦେଖେଇଲି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ମଟନ୍ ମସଲା, ଗରମ ମସଲା, ସେଇଥିରେ ପାଣି ଦେଇକିନା ଆମେ ଭଲ ଭାବେ ଫେଣ୍ଟି ନେବା। ଏଠି ଦେଖିପାରୁଥିବେ, ଆମର ମସଲାରେ କଲର୍ ଆସିଗଲାଣି ଆଉ ତେଲ ଆଉ ମସଲା ଅଲଗା ହେଇ ଆସିଲାଣି, ମାନେ ଆମର ମସଲାଟା ଭଲ ଭାବେ କୁକ୍ ହେଇସାରିଲାଣି। ଯେଉଁ ଆମେ ପାଣି ଦେଇକିନା ଭଲ ଭାବେ ଫେଣ୍ଟିକି ରଖିଥିଲେ, ସେଇ ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା। ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ଏଇ ମସଲା ସବୁ ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ଦେ ଦେଖା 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 ରେ, ଆରେ ଦେଖା, ଆରେ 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 ସିନୋ।
ନାଇଁ, ତା ଦ୍ୱିତୀୟ ସ୍ତ୍ରୀ ଛେନା ହେଇଥିବ।
ଆପଣମାନେ ପଚାରିବେ କି କ'ଣ ହେଲା, ରଶ୍ମି ସେ କ୍ଲିପ୍ଟା ଦେଖେଇଲେ, ବଟ୍ ଆମକୁ କିଛି ବୁଝିଲାନି। ନାଇଁ, ସେ ମମିଙ୍କର ଚେନ୍ଟା ପିନ୍ଧି ପକେଇଛି ଲୋପୁଟା। ତ ମୁଁ କହିଲି ଟିକେ ଦେଖା ସମସ୍ତଙ୍କୁ, ଏମିତି କହୁଥିଲି, ବାସ୍ ସେଇଟା ହିଁ ଟାଙ୍ଗ ଖିଚାଇ କରୁଥିଲି ତାର। ତ ଆମର ମସଲାଟା ଭଲ ଭାବେ କୁକ୍ ହେଇସାରିଥିଲା। ଯେଉଁ ଆମର 2 କିଲୋ ମଟନ୍ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଇନା ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ସେ ଦେଇସାରିଥିଲା, ମୁଁ ସେତେବେଳେ ନଥିଲି, ତ ସେ ଅଲରେଡ଼ି ଦେଇସାରିଥିଲା, ତ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ତିନିଟା ଟମାଟୋ ଦେଖନ୍ତୁ ସ୍ଲାଇସେସ୍ରେ କଟ୍ କରାହେଇଥିଲା, ତାକୁ ମଧ୍ୟ ଆଡ଼୍ କରିନେଇଛି। ଆଉ ଗରମ ପାଣି ସାଇଡ଼୍ରେ ଗରମ ହେଉଛି, ଯେଉଁଟାକୁ ସେ ଦେବ ଏଇଥିରେ ହିଁ। ଆଉ ଆମେ ଦେଢ଼ ଘଣ୍ଟା ଲାଗିଥିଲା ଏଇ ମଟନ୍କୁ କୁକ୍ ହେବା ପାଇଁ, ଆଉ ବହୁତ ହି ୟମି ହେଇଥିଲା। ଏଠି ଆମର ମଟନ୍ କରି ହେଇଗଲା। ମୋ ପାଟିରୁ ଲାଳ ଆସିଯାଉଛି କହିଲା ବେଳେ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କହିବେ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଅନ୍ୟମାନଙ୍କ ସହିତ ସେୟାର କରିନେବେ।
କିଏ ଖାଇବାକୁ ବସିଛି? ତୁ ଖାଉ, ଖା ଖା, ଯା ଖା, ଯା ଖାଇଦେ, ଖାଇଦେ, ଯା ଖାଇଦେ, ଖାଇଦେ, ସବୁ ଖାଇଦେ ଆମର, ଖାଇଦେ, ଖାଇଦେ, ଖାଇଦେ।
ମମି ରେଡ଼ି ହେଇକି ବସିଛନ୍ତି। ଆପଣଙ୍କୁ ମୁଁ ସେୟାର କରିଥିଲି ଯେଉଁ ଲାଷ୍ଟ ଭିଡ଼ିଓରେ ମମି ଚେନ୍ ନେଇକି ଆସିଥିଲେ, ସେଇଥିରେ ମମି ବାବା ଯାଉଛନ୍ତି ମୋ ଦାଦା ଜାଠିଙ୍କ ଘରକୁ, ମାନେ ମୋ ବଡ଼ ଦାଦାଙ୍କ ଘରକୁ। ଏଠି ଦେଖନ୍ତୁ, ମଟନ୍ କରି, ତାର ଟିକେ ଜୁସ୍ ଆଉ ଟମାଟୋ ସାଲାଡ଼ ଏମିତି ସବୁ ଆଣିଛୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ବିକ୍ରମ କିଛି ବି ମାରିଦେବେ, ତୁ ମାରିଦେ, ମତେ ମାରିଦେ ହେଲା। ଆଉ ଚଢ଼େ ଚଢ଼େ, 1 2 3। ଚକିଟା ଚିପି ଦେବେ ତୁ ହେଲା। ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ମମି ଦେଖନ୍ତୁ ସାଙ୍ଗମାନେ, 60 କେଜିର ପିଲାଟା।
60 କେଜି ନାହିଁ, 60 କେଜି। ହଁ, ଆଉ କେଜି କମ୍ କରିଦେ ତୋର। ହଁ, 56ର ପିଲାଟା, ତାର ଓଲଟା ଆପଣ କରିଦେବେ ଯଦି ୱେଟ୍ଟାକୁ। ଚାଲ ମା, ଉଠେ ଉଠେ ବା, ତୋର ମସ୍ତି ହେଲା, ଉଠେ। ଆ ଚୁଟି ମଟନ ଖାଇକି ଆଜି ବାହାର କରୁଛି। ସୋ ଏଇଟା ଥିଲା ଆମର ମଜାମସ୍ତି ବାଲା ଇଏ। ତ ଆପଣଙ୍କୁ କେମିତି ଲାଗିଲା କହିବେ। ଏମିତି ଜଷ୍ଟ ଫର୍ ଫନ୍ ଆପଣମାନଙ୍କୁ ମଜା ଆସିଯିବ କହିକି ରେକର୍ଡ଼ିଂ କରିନେଇଥିଲୁ। ତ ଆମେ ତ ଅଲରେଡ଼ି ରେକର୍ଡ଼ିଂ କରିସାରିଥିଲି ଏଇ ଶାଢ଼ୀରେ। ତ ଏଠି ମୋ ଫ୍ରେଣ୍ଡ ମଧ୍ୟ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ନାଇଟ୍ ମୋ ଡାର୍ଲିଂ, ମୋ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ। ଏ ଚେପି ଥରୁଛି camera. Oh my God! Made in Odisha, made in Odisha, made in Odisha, Odisha, made in Odisha, made in Odisha, made in Odisha, Odisha, made in Odisha.
ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଆପଣ ଆଉ ଟିକେ କିଛି କ୍ଲିପ୍ ଅଛି, ସେଇଟା ମଧ୍ୟ ଦେଖିନିଅନ୍ତୁ।
Hold me close till I get up.
ଏବେ ଚାଲିଛି, ରାତିର ହେଲାଣି 10:30, ଆମର ଚାଲିଛି ଖେଳ। କ'ଣ କହିଲେ? କିତି କିତି ବେ, କ'ଣ କୁହନ୍ତି ତାକୁ? ଚପି ଏ କିତି କିତି। ତ ସେଥି 10ଟା ତ ଖେଳ ଚାଲିବ। ତ ଆପଣମାନେ ଟିକେ ଦେଖନ୍ତୁ, ଅନ୍ଧାର ଆସିବ, କାହିଁକିନା ଲାଇଟ୍ର ଆଲୁଅ ଆସୁନି ଏତେ। ଛାତ ଉପରେ ଜହ୍ନ ଆଲୁଅ ଆସିବ, କିନ୍ତୁ ଜହ୍ନ ଆଲୁଅରେ ମୁଁ ପୁରା ଦେଖାଯାଉନି। ଆସିଲି, ଚାଲନ୍ତୁ ଟିକେ ଖେଳି ନେବା। କିଏ କିଏ ଖେଳନ୍ତି କହିଲେ, ମୋର ପିଲାଦିନର ମେମୋରିଜ ତାଜା ହେବ।
ମୁଁ କୋକୋ ଖେଳିଛି, ଦେଖନ୍ତୁ ଏଠି ଗାର। ହଁ, ପିଲାର ହେଲା ପଡ଼ିଲା। ହଁ, ଆସ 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 ଆସ। ହଁ ବା, ତୁ ବା ଯେମିତି। ୱାଓ, ଆଉ ଓ ବାବା, ଓ ହଉ, କିଛି କଥା ନାହିଁ, ନିଜେ ନିଜେ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି। ହଁ, ବାସ୍। ନାଇଁ ନାଇଁ, ତମେ ଆଉଟ୍ ନାଇଁ, ତମେ ଆଉଟ୍ ନାଇଁ, ଜିତିଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and